ହିନ୍ଦୁ ମହାସଂଘର ଧର୍ମସଭା କେଲିଆ ଶୈବପୀଠରେ ଅନୁଷ୍ଠିତ। ଆଜି କେଲିଆ ଶୈବପୀଠରେ ହିନ୍ଦୁ ମହାସଂଘର ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତା କରିଥିଲେ ଏବଂ ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଭାବେ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ସୌଭାଗ୍ୟ ବାବା, ଦେବଗିରି ଆଶ୍ରମର କ୍ରାନ୍ତିଗିରି ମହାରାଜ, କେନ୍ଦ୍ରୀୟ ସହସଂଯୋଜକ ଡକ୍ଟର ଗଣେଶ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଓ ଚିନ୍ମୟୀ ସାହୁ, ମାତୃଶକ୍ତି ପ୍ରମୁଖ ସ୍ୱାତି ହତା, ରାଷ୍ଟ୍ରୀୟ ଭବାନୀ ବାହିନୀ ଅଧ୍ୟକ୍ଷା ଜୟଶ୍ରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, କରସେବକ ମନୋଜ ମହାଙ୍କୁଡ଼, ଭବାନୀ ବାହିନୀ ସମ୍ପାଦିକା ସ୍ନେହା ନାୟକ, ଜିଲ୍ଲା ସଭାନେତ୍ରୀ ନିର୍ମଳା ବିଷୋୟୀ, ସ୍ୱପ୍ନା ବେହେରା, ସୁଚିସ୍ମିତା ବେହେରା, ଜିଲ୍ଲା ସମ୍ପାଦକ ପିଣ୍ଟୁ ଠାକୁର, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ସଭାପତି ଥବୀର ପାନକା, ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ପାନକା, ଗୋରା ହରିଜନ, ବିନୋଦ ହରିଜନ, ରଘୁନାଥ ପୂଜାରୀ, ଦାବୁଗାଁ ପ୍ରେସ୍ କ୍ଲବ ସମ୍ପାଦକ ମୀରଶଙ୍କର ପାତ୍ର, ଗଗନ ଗନ୍ତାୟତ, ଡାକୃଷି କଲାର କୃଷକ ମହାସଂଘର ସଭାପତି ହିମାଂଶୁ ବାସନ୍ତିଆ, ଅଶୋକ ପାତ୍ର, ସବ୍ୟସାଚୀ ଭରତିଆ, ଦିବା ହରିଜନ, ଜନଜାତି ହିନ୍ଦୁ ମହାସଂଘର ସଭାପତି ଦିବାକର ଜାନି, ମହେନ୍ଦ୍ର ପାତ୍ର, ମହେଶ ନାୟକ, ପୀତାମ୍ବର ନାୟକ, ଭବାନୀ ବିଜୟୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଧର୍ମରକ୍ଷା ଓ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ଉପରେ ଆଲୋଚନା କରାଯାଇଥିଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ହିନ୍ଦୁ ଧର୍ମ ପ୍ରତି ଅନେକ ପ୍ରକାର ବିପଦ ଅଛି, ଆଉ ସେ ବିପଦ ବିଷୟରେ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ରର ଗଠନ ପାଇଁ, ଗୋମାତାର ସୁରକ୍ଷା ପାଇଁ, ସାଧୁ ସନ୍ତର ସୁରକ୍ଷା ପାଇଁ ଆଜି କେଲିଆ ଶୈବପୀଠରେ ହିନ୍ଦୁ ମହାସଂଘ ତରଫରୁ ଧର୍ମସଭାର ଆୟୋଜନ କରାଯାଇଥିଲା।